ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ମାଣ୍ଡିଆ ଫସଲରେ ଟିକା ରୋଗ ପରିଚାଳନା। ଆଜି ଆମେ ଆରି ଉପରେ ଆଲୋଚନା କରିବା। ଯଦି ମୋ ଚ୍ୟାନେଲଟିକୁ ଆପଣ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଚାଷ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଚାଷ ଭିତ୍ତିକ ସରକାରିକ ଫ୍ୟାସିଲିଟି ଦେଉଛି, ତା ବିଷୟରେ ବିସ୍ତୃତ ଆଲୋଚନା ଆମେ କରିବା। ଏହି ରୋଗ ଏକ ପ୍ରକାର କବକ ବା ଫିମ୍ପିର ଆକ୍ରମଣ ଯୋଗୁଁ ହୋଇଥାଏ। ଏହି ରୋଗ ସାଧାରଣତଃ ଜୁଲାଇ ମାସ ଠାରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବେଶୀ ପରିମାଣରେ ଦେଖାଯାଏ। ରୋଗ ହେଲେ ମାଣ୍ଡିଆ ଗଛର ପତ୍ରରେ ଛୋଟ ଛୋଟ ଫିକା ବାଦାମୀ ରଙ୍ଗର, ଗାଢ଼ ବାଦାମୀ ରଙ୍ଗର ଲମ୍ବାକୃତ ବା ଗୋଲାକାର ଦାଗରେ ଦେଖାଯାଏ। ଏହି ଦାଗ ଗୁଡ଼ିକ ଆୟତନରେ ବଢ଼ି ଗୋଟିଏ ଦାଗ ହୋଇଥାଏ ଓ ଅନ୍ୟ ଦାଗ ସହ ମିଶିଯାଏ। ଗଛର ଉପର ପତ୍ର ଅପେକ୍ଷା ତଳ ପତ୍ରରେ ବିଶେଷ ଭାବେ ରୋଗ ଅଧିକ ଦେଖାଯାଏ ଏବଂ ରୋଗାକ୍ରାନ୍ତ ପତ୍ର ଶୁଖି ମୁରୁକୁଟିଆ ହୋଇଯାଏ। ଏଇଭଳିଆ ଆମେ ଜାଣିବା, ଏଇ ଟିକା ରୋଗର ଏଇଭଳିଆ ଲକ୍ଷଣ ଆମେ ଦେଖିବା ଗଛରେ। ଏହାକୁ ଆମେ କିପରି ନିୟନ୍ତ୍ରଣ କରିବା ଦେଖିବା। ଖାଦ୍ୟ ସାରର ସୁପରିଚାଳନା କରନ୍ତୁ। 10 ଲିଟର ପାଣିରେ 1 ଲିଟର ଜୀବାମୃତ ମିଶାଇ ସ୍ପ୍ରେ କରନ୍ତୁ। ଜମିରୁ ଅନାବନା ଘାସ ବାଛନ୍ତୁ ଏବଂ ଜମି ହିଡ଼ ସଫା ରଖନ୍ତୁ। ବିହନ ବୁଣିବା ପୂର୍ବରୁ ବିହନକୁ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ଗରମ ପାଣିରେ 10ରୁ 12 ମିନିଟ୍ ରଖନ୍ତୁ। 10 ଲିଟର ପାଣିରେ 200 ମିଲିମିଟର ପୋଦିନା ପତ୍ର ରସ ମିଶାଇ ବିହନକୁ 24 ଘଣ୍ଟା ରଖନ୍ତୁ, ପରେ ବୁଣନ୍ତୁ। ମାଣ୍ଡିଆ ଅମଳ ପରେ ଜମିରେ ଥିବା ଫସଲର ଅବଶିଷ୍ଟ ଅଂଶକୁ ପୋଡ଼ି ଦିଅନ୍ତୁ। 1 ଲିଟର ଗୋମୂତ୍ରରେ 10 ଲିଟର ପାଣି ମିଶାଇ ସପ୍ତାହକୁ ଥରେ ସ୍ପ୍ରେ କରନ୍ତୁ। 10 ଲିଟର ପାଣିରେ 40 ଗ୍ରାମ ମାଙ୍କୋଜେବ୍ କିମ୍ବା 50 ଗ୍ରାମ କପର ଅକ୍ସିକ୍ଲୋରାଇଡ୍ ଛିଞ୍ଚନ କରନ୍ତୁ। ଏଇଭଳିଆ ଆପଣ ଯଦି କରନ୍ତି, ତାହେଲେ ମାଣ୍ଡିଆ ଚାଷର ଟିକା ରୋଗର ଆପଣ ମୁକ୍ତି ପାଇପାରିବେ। ଏଇଭଳିଆ ଭାବରେ ଆପଣ କଲେ ଆପଣ ରୋଗରୁ ମୁକ୍ତି ପାଇପାରିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହିଲି। ଜୟ ହିନ୍ଦ।